ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ କର୍କଟ ରାଶିଙ୍କର ମେ ମାସ କେମିତି କଟିବ। ଏହି କର୍କଟ ରାଶିଙ୍କର ଜନ୍ମରୁ ତାଙ୍କର ରୂପ ରେଖ ଏବଂ ତାଙ୍କର ଚିହ୍ନ ବର୍ଣ୍ଣ ରୋଗ ଏବଂ ତାଙ୍କର ନକ୍ଷତ୍ର ଅନୁସାରେ ଦଣ୍ଡ ଏବଂ ଏ ବର୍ତ୍ତମାନର ସମସ୍ୟା କ'ଣ ଚାଲିଛି ଏବଂ ଏ ମାସରେ କେମିତି ବିତିବ, ଆମେ ସେ ସମ୍ପର୍କରେ ସଂକ୍ଷେପରେ ଆମେ ଜାଣିବା। ମୁଁ କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ 11ଟି କାର୍ଡ଼ ବାହାର କରିବି। ଏକାଦଶ ଇନ୍ଦ୍ରିୟର ତତ୍ତ୍ୱର କଥା ଇଏ। ମୂଳାଧାର ଚକ୍ର ଅନୁସାରେ ବର୍ତ୍ତମାନର ସ୍ଥିତି ମୁଁ ପ୍ରକାଶ କରିବି। ତାପରେ ପରିଶେଷରେ ମୁଁ ଗୁପ୍ତ କାର୍ଡ଼, ଏକାଦଶ ଇନ୍ଦ୍ରିୟର ଯେଉଁ ଗୋଲେଖପୁର କାର୍ଡ଼ ମୁଁ ନିଶ୍ଚିତ ବାହାର କରିବି। ଆପଣଙ୍କର ପ୍ରମାଣ ସ୍ୱରୂପ କ'ଣ ଏ ମାସରେ ରହିବ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ସମୟ ନିଶ୍ଚିତ ଭାବରେ ଦେଇ ଆପଣମାନେ ଆପଣମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ କେବେ ହାତଛଡ଼ା କରନ୍ତୁ ନାହିଁ। ଯେତେ ସମୟ ଥିଲେ ମଧ୍ୟ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ସାଙ୍ଗସାଥିମାନେ, ଗୁରୁଜନମାନେ, ନିଶ୍ଚିତ ଭାବରେ ଜୀବନରେ ଅନେକ କିଛି କାର୍ଯ୍ୟ କରୁଛନ୍ତି, ଅନେକ ଘଟଣା ଦୁର୍ଘଟଣା ଘଟୁଛି ଜୀବନ ପଥରେ, କିନ୍ତୁ ଆମେ ଆମ ଜୀବନର କଥା ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ ଅଛି। ଏହା କେତେ ସତ୍ୟ ଆପଣମାନେ ଜାଣିଲେ ନିଶ୍ଚିତ ଭାବରେ ଅନୁଭବ କରିବେ। ଯଦି ଆପଣମାନଙ୍କୁ ମୋର ଏହି କାର୍ଯ୍ୟକ୍ରମ ଭଲ ଲାଗିପାରେ ଏବଂ ଆପଣଙ୍କ ମନକୁ ଛୁଇଁପାରେ, ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ଟେ କରିବେ, ସେୟାର କରିବେ। ଯଦି ଆପଣଙ୍କ ମନର କିଛି ପ୍ରତିକାର କରିବାକୁ ଚାହୁଁଥାନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ଯେଉଁ କମେଣ୍ଟ ବକ୍ସରେ ଯାହା ଲେଖିବେ, ମୁଁ ସଙ୍ଗେ ସଙ୍ଗେ ତାର ଉତ୍ତର ନଦେଲେ ବି ମଧ୍ୟ ପ୍ରତିଦିନ ଯେଉଁ ରାଶିଫଳ, ଆମର ଦୈନନ୍ଦିନ ରାଶିଫଳରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ରାଶିର ମୁଁ ତାର ନିଶ୍ଚିତ ଭାବରେ ପ୍ରତିକାର କହିବି। କିନ୍ତୁ ସମୟ ସ୍ୱଳ୍ପ ମାଧ୍ୟମରେ ତ ସାରିବାକୁ ପଡ଼ିବ, ନିର୍ଦ୍ଦେଶ ଅନୁସାରେ କାମ କରିବାକୁ ପଡ଼ୁଛି। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ ମେ ମାସର କର୍କଟ ରାଶିଙ୍କର ବର୍ତ୍ତମାନ ସ୍ଥିତି କ'ଣ ଅଛି ଆମେ ଜାଣିବା। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ମେ ମାସର କର୍କଟ ରାଶି ବ୍ୟକ୍ତିଙ୍କର ସମୟ ଦେଖିବା, ବର୍ତ୍ତମାନର ସମୟ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ତ ସମ୍ପୂର୍ଣ୍ଣ କାର୍ଡ଼ ମୁଁ ବାହାର କରିଦେଲି। ଏବେ ଆମେ କର୍କଟ ରାଶିଙ୍କର ବର୍ତ୍ତମାନର ସମୟ ବିଷୟରେ ତ ଜାଣିବା। ତା ପୂର୍ବରୁ, କାର୍ଡ଼ ବିଷୟରେ ଜାଣିବା ପୂର୍ବରୁ ଆମେ ଆସନ୍ତୁ କର୍କଟ ରାଶିଙ୍କର ଭାବର ସ୍ୱରୂପ ବିଷୟରେ ଟିକେ ଜାଣିବା। ତାପରେ ଗୋଟିଏ ଗୋଟିଏ ଷ୍ଟେପ୍ ଅନୁସାରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। କର୍କଟ ରାଶି ଜାତ ବ୍ୟକ୍ତିମାନେ ସାଧାରଣତଃ ଉଚ୍ଚତା ବିଶିଷ୍ଟ ହୋଇଥାନ୍ତି। ପ୍ରଶସ୍ତ ବକ୍ଷ ଓ କପାଳ, ପୁରିଲା ଗାଲ, ରସପୂର୍ଣ୍ଣ ରାଗି ଶରୀର ମଧ୍ୟ ଏମାନେ ହେଇଥାନ୍ତି। ସୁନ୍ଦର ଦାନ୍ତ, ଶରୀର ହାତ ପାଦ ନାକ ଅପେକ୍ଷା ଟିକେ ଛୋଟ ହୋଇଥାଏ, ଗୋଲ ମୁହଁ ହୋଇଥାଏ, ଦାନ୍ତ ଗୁଡ଼ିକ ଗତିଯୁକ୍ତ ହୋଇଥାଏ। ଏମାନେ ଶ୍ୟାମଳ ବର୍ଣ୍ଣ କିମ୍ବା ଗୌରବର୍ଣ୍ଣ ବ୍ୟକ୍ତି ମଧ୍ୟ ହୋଇଥାନ୍ତି କେହି କେହି। ଗଭୀର ନୀରବ କର୍ମୀ, ଭାବୁକ, ମାନେ ସାଧକ, ବୁଦ୍ଧିମାନ, ରକ୍ଷଣଶୀଳତା, ଆଧୁନିକତାର ଅପୂର୍ବ ସମାବେଶ ଏମାନଙ୍କ ପାଖରେ ଥାଏ। ପ୍ରଖର ଶ୍ରୁତି, ଅନୁଭବ ଶକ୍ତି, ଉଚ୍ଚ ବିଳାସୀ। କେତେକ କ୍ଷେତ୍ରରେ ଏମାନେ ଭୟାଳୁ ଓ କେତେକ କ୍ଷେତ୍ରରେ ମଧ୍ୟ ଏମାନେ ସାହସୀ, ସାହସିକତା ବା ଦୃଢ଼ତା ଏମାନଙ୍କର ଥାଏ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଆପଣଙ୍କର ଯଦି ପ୍ରକୃତରେ ଯେଉଁମାନଙ୍କର କର୍କଟ ରାଶି, ଆପଣ ସ୍ୱାସ୍ଥ୍ୟବାନ, ସୁନ୍ଦର ଓ ଆକର୍ଷଣୀୟ ମଧ୍ୟ ଥାନ୍ତି ତଥା ମନକୁ ମୋହିଲା ପରି ମୋହିନୀ ଶକ୍ତି ଆପଣଙ୍କ ମୁଖମଣ୍ଡଳରେ ବିରାଜିତ ହୋଇଥାଏ, ଯାହାକି ଆପଣ ଅନେକ ଲୋକଙ୍କୁ ନିଜ କରାୟତ୍ତ କରିପାରନ୍ତି। ଆପଣଙ୍କର ଏଇ ଯେଉଁ ଗୋଲାକାର ମୁଖ, ମଧ୍ୟମ ଉଚ୍ଚ ବା ପତଳା ଶରୀର ହୋଇଥିବାରୁ ଆପଣ ଦେଖିବାକୁ ଏକ ପ୍ରକାର ସୁନ୍ଦର, ଅତି ସୁନ୍ଦର ମଧ୍ୟ ହୋଇଥାନ୍ତି। ମୋର ପ୍ରିୟ କର୍କଟ ରାଶି ମହିଳାମାନଙ୍କ କଥା ଯଦି ମୁଁ କହିବି, କର୍କଟ ରାଶି ଜାତ ମହିଳାମାନେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ଗୌରବର୍ଣ୍ଣ ହୋଇଥାନ୍ତି। ସୁଗୋଲ ମୁଖମଣ୍ଡଳ ହୋଇଥାଏ, ସୁଠାମ ଏବଂ ଗୃହକର୍ମରେ କୁଶଳତା, ପତିବ୍ରତା, ସନ୍ତାନବତୀ ଓ ସନ୍ତାନ ଲାଳନ ପାଳନ କ୍ଷେତ୍ରରେ ଯୋଗ୍ୟ ହୋଇଥାନ୍ତି ଏମାନେ। ଧର୍ମପ୍ରାଣ ହୋଇଥାନ୍ତି ଏମାନେ। ଦାନ ଧ୍ୟାନରେ ଆଗ୍ରହ ଏମାନଙ୍କର ଥାଏ। ପରିଶ୍ରମୀ, ବହୁତ ଅଳ୍ପରେ ସନ୍ତୁଷ୍ଟ, ସମାବେଦନାଶାଳୀ ହୋଇଥାନ୍ତି। ଏତଦ୍ ବ୍ୟତୀତ ଅନାବଶ୍ୟକ କଥାରେ କହିବା, ଅଯଥା ଅର୍ଥ ଅପବ୍ୟୟ କରିବା ଏବଂ ନିଜର ସ୍ୱାର୍ଥ ସିଦ୍ଧି ପାଇଁ କିଛି କରିବା, ଅଯଥା ମାନେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ କିଛି କରିବା ଏମାନଙ୍କର ମନ୍ଦ ଗୁଣ ଗୋଟେ ଥାଏ। ତେଣୁ ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ରାଶିର ଭାବର ସ୍ୱରୂପ ଆପଣମାନେ ସ୍ୱଳ୍ପ ମାଧ୍ୟମରେ କହିଲି, ତାକୁ ଅନୁଭବ କରିବେ। ଏବେ କର୍କଟ ରାଶି ବ୍ୟକ୍ତିମାନଙ୍କର ରୋଗ ମାଧ୍ୟମରେ କ'ଣ ତାଙ୍କ ଶରୀରରେ ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ସେ ଥାଏ, ତା ମଧ୍ୟ ଟିକେ ଜାଣିବା। ରୋଗମାନଙ୍କ କଥା କହିଲେ ସାଧାରଣତଃ ଶ୍ୱାସ, ଉଦର ରୋଗ, ଫୁସଫୁସ ସମ୍ବନ୍ଧୀୟ ରୋଗ, ସ୍ନାୟବିକ ଦୁର୍ବଳତା, ଯକ୍ଷ୍ମା, ଛାତିରେ ଘା ଆଦି ରୋଗ ଦେଖାଦେଇଥାଏ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ଶରୀରରେ ତଥା ଛାତି, ପେଟ, କଟି, ହାଡ଼, ମୁଖ, ଜିଭ, ଦାନ୍ତ ଆଉ ହୃଦୟର ସମୀପବର୍ତ୍ତୀ ସ୍ଥାନମାନଙ୍କରେ ବେଳେବେଳେ ରୋଗ ଉତ୍ପନ୍ନ ହୋଇ କଷ୍ଟ ଦେବା ଆପଣଙ୍କୁ ଜଣାଯାଇଥାଏ। ଆପଣ ମିଠା ଦ୍ରବ୍ୟ ଅଧିକ ଖାଇବା ଫଳରେ ବହୁମୂତ୍ର ରୋଗରେ ବେଳେବେଳେ ରୋଗଗ୍ରସ୍ତ ହେବାର ଜଣାଯାଇଥାଏ। ପ୍ରତ୍ୟେକ ବର୍ଷ ପ୍ରାରମ୍ଭ ମନେ ରଖନ୍ତୁ, 6, 9, 27, 28 ତାରିଖ ଆପଣଙ୍କ ପାଇଁ ଅଶୁଭ ଅଟେ। ବାର ମଧ୍ୟରେ ବୁଧବାର ଦିନ ଆପଣଙ୍କ ପାଇଁ କ୍ଷତିକାରକ ଅଟିଥାଏ। ରାଶିମାନଙ୍କ ମଧ୍ୟରେ ମିଥୁନ, ତୁଳା, କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓ ନୀଳ ରଙ୍ଗ ବସ୍ତ୍ର ଆଦି ବା ପଦାର୍ଥ ଆପଣଙ୍କ ପାଇଁ ଶୁଭ ଆଦୌ ହୋଇନଥାଏ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଯାହା ମୁଁ ଅଧ୍ୟୟନ କରିଛି ବା ଯାହା ମୁଁ ସାଧନା ଚେତନା ଭିତରକୁ ଆଣିଛି, ତା ଆପଣମାନଙ୍କ ପାଖରେ ମୁଁ ପ୍ରକାଶ କରୁଛି। ଆପଣମାନେ ଅନୁଭବ କରିବେ। ଆପଣମାନଙ୍କର ପ୍ରତ୍ୟେକଟି କଥାକୁ ଅନୁଧ୍ୟାନ କରିବା ନିଶ୍ଚିତ ଭାବରେ ଅଛି। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଆପଣଙ୍କର ଯଦି କହିବା ରାଶି ଅଧିପତି ହେଲେ ଚନ୍ଦ୍ର। ତେଣୁ ଚନ୍ଦ୍ରଙ୍କର ସମସ୍ତ ଶୁଭାଶୁଭ ପ୍ରଭାବ ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଚନ୍ଦ୍ରଙ୍କୁ ସବୁ ସମୟରେ ସନ୍ତୁଷ୍ଟ କରିବାକୁ ହେଲେ ପୂର୍ଣ୍ଣିମା ବ୍ରତ ଏବଂ ସୋମବାର ଦିନ ବ୍ରତ ପାଳନ କରିବା ଉଚିତ ଅଛି। ନହେଲେ ମୁଣ୍ଡ ବ୍ୟଥା, କଟି ବ୍ୟଥା, ବେଳେବେଳେ ଦ୍ରବ୍ୟହାନି ଯୋଗୁଁ ଆପଣଙ୍କୁ ଆଘାତ ଲାଗିପାରେ। ତେଣୁ ଆପଣମାନେ ପୂର୍ଣ୍ଣିମା ବ୍ରତ, ପୂର୍ଣ୍ଣିମାରେ ଆମିଷ ତ୍ୟାଗ, ପୂର୍ଣ୍ଣିମା ବ୍ରତ, ଶିବ ଦର୍ଶନ ନିଶ୍ଚିତ ଭାବରେ ଆପଣମାନେ କରିବାର ଶୁଭ ଫଳ ପ୍ରଦାନ ନିଶ୍ଚିତ ଭାବରେ ହେବ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଯଦି ମୁଁ ଆପଣମାନଙ୍କ ଭିତରେ କିଛି ଭଲ ଗୁଣ, କିଛି ଖରାପ ଗୁଣର ସାରାଂଶ କଥା କହିବି, ତାହେଲେ ଆପଣ ଅନୁଭବ କରନ୍ତୁ। ରାଶି ଅଧିପତି ଗ୍ରହ ଯେହେତୁ ଚନ୍ଦ୍ର, ତତ୍ତ୍ୱ ନା ଜଳ ଓ ଗୁଣ ତମ ଗୁଣ ତମ। ସକାରାତ୍ମକ ଗୁଣ ଭାବରେ ଏମାନଙ୍କ ପାଖରେ ସହାନୁଭୂତି ସମ୍ପୂର୍ଣ୍ଣ ଥାଏ, ଦରଦୀ ହୃଦୟ ମଧ୍ୟ ଥାଏ, ଅନୁଭୂତି ସମ୍ପୂର୍ଣ୍ଣ ଥାଏ, ସଂକଳ୍ପବାଦୀ ଥାନ୍ତି ଏମାନେ। ଏ କାର୍ଯ୍ୟ କରିବି ମାନେ କରିବି। ମନସ୍ତତ୍ଵବିଦ, ଆଶୀର୍ବାଦ, କଷ୍ଟ ସହିଷ୍ଣୁ ଏମାନଙ୍କ ପାଖରେ ମଧ୍ୟ ଥାଏ। କିନ୍ତୁ ଖରାପ ଗୁଣ କ'ଣ ଥାଏ, ତା ମଧ୍ୟ ଆପଣ ଟିକେ ଜାଣିବା ଆବଶ୍ୟକ ଅଛି। ନକାରାତ୍ମକ ଗୁଣ କହିଲେ ଖିଆଲି ମନ, ସ୍ପର୍ଶ କାତର, କପଟି, ସ୍ୱାର୍ଥପର ଟିକେ ଅଛନ୍ତି, ଅସ୍ଥିର ଚିତ୍ତ, ନୈରାଶ୍ୟବାଦୀ, ଅନିଷ୍ଟ ଚିନ୍ତାଧାରା, ଭାବ ପ୍ରବଣ ପ୍ରକୃତି, ରାଜକୀୟ ଢାଞ୍ଚା ଚାଲିଚଳଣି ଆପଣଙ୍କ ପାଖରେ ରହୁଛି। ତେଣୁ ଏଇ ନକାରାତ୍ମକ ଗୁଣକୁ ଯଦି ବା ଏଇ ଖରାପ ଗୁଣକୁ ଯଦି ଆପଣ ପରିହାର କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଅନେକ କିଛି କାର୍ଯ୍ୟ ସିଦ୍ଧ ହେବ, ଆପଣ ଅନେକ କିଛି କାର୍ଯ୍ୟରୁ ଲାଭାନ୍ୱିତ ହେବେ, ଆପଣଙ୍କ ଲାଇଫ୍ ମଧ୍ୟ ଚେଞ୍ଜ ହେବ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଯଦି ଆମେ କର୍କଟ ରାଶିଙ୍କର ଜନ୍ମଗ୍ରହଣ ବିଷୟରେ କହିବା ଯେ କର୍କଟ ରାଶି ଯେତେବେଳେ ଜନ୍ମ ହେଲେ, ତାଙ୍କର ଜନ୍ମ ହେବା ସଙ୍ଗେ ସଙ୍ଗେ ଭଗବାନ ତାଙ୍କର ରାଶିଚକ୍ରରେ ଯେଉଁ କର୍ମ ଜଏଣ୍ଟ କରିକି ଛାଡ଼ିଥାନ୍ତି ବା ଯୋଡ଼ିକି ଛାଡ଼ିଥାନ୍ତି, ତା ପୂର୍ଣ୍ଣଫଳ ମାତ୍ରାରେ ଏ ଧରାପୃଷ୍ଠରେ ତା ପରିପକ୍ୱ ହୁଏ। କିନ୍ତୁ ଯେଉଁମାନେ ଧର୍ମ, କର୍ମ, ନ୍ୟାୟ ଜଗିଥାନ୍ତି, ରିଷ୍ଟ କଥା କହିଲେ ତାଳରୁ ତିଳ ଆକାରରେ ସେମାନେ ଭୋଗ କରିବାକୁ ପଡ଼ିଥାଏ। ଯଦି ଆପଣ ନ୍ୟାୟ, ଧର୍ମ, ସତ୍ୟ ନ ରଖିବେ, ହୁଏତ ଯେଉଁ ହାରରେ ବିପଦ ଥାଏ ତା ପୂର୍ଣ୍ଣ ମାତ୍ରାରେ ହେଇଥାଏ। ଯଦି ଆପଣ ନ୍ୟାୟ, ଧର୍ମ ଜଗୁଛନ୍ତି, ସତପଥରେ ରହୁଛନ୍ତି, କାହାକୁ ସାହାଯ୍ୟର ହାତ ବଢ଼ାଉଛନ୍ତି, ତାହେଲେ ଆପଣଙ୍କୁ ତାଳରୁ ତିଳ ଆକାରରେ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି, ଏ ଧରାପୃଷ୍ଠକୁ ଆମକୁ ଯେତେବେଳେ ପଠାଇଛନ୍ତି, ସେ କିଛି ନା କିଛି ଆମର କଳା କାର୍ଯ୍ୟର କ'ଣ କରିବା, କ'ଣ କରିବା ନାହିଁ, କେମିତି ଏଠି ପ୍ରଚଳିତ କରିବା, କ'ଣ ଖାଇବା, କ'ଣ ଖାଇବା ନାହିଁ, ସବୁଗୁଡ଼ାକ ସେ ଆମ ସହିତ କନେକ୍ସନ୍ କରିକି ଛାଡ଼ିଥାନ୍ତି। ଉଦାହରଣ ସ୍ୱରୂପ ସେ କ'ଣ କରିଛନ୍ତି ତାହାକୁ ନା ଆପଣ ଜାଣିଛନ୍ତି, ନା ମୁଁ ଜାଣିଛି, ନା ଏ ଦୁନିଆରେ କିଏ ଜାଣିଛି। ସେ ଯେତିକି ଜଣେଇଛନ୍ତି, ଆମେ ସେତିକି ଆପଣମାନଙ୍କ ସାମ୍ନାକୁ ମୁଁ ଆଣୁଛି। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଗୋଟିଏ ଛୋଟିଆ କଥାଟିଏ ମୁଁ କହୁଛି। ଗୋଟିଏ ବୃକ୍ଷଟି ଯେତେବେଳେ ଭଗବାନ ଜନ୍ମ ଦେଇଛନ୍ତି, ସେ ବୃକ୍ଷଟି ନିଶ୍ଚିତ ଭାବରେ ଯେଉଁ ବୃକ୍ଷଟିକି ଭଗବାନ ଜନ୍ମ ଦେଇଛନ୍ତି, ସେ ବୃକ୍ଷଟି ଛାଇ କରିବ ନା ଥୁଣ୍ଟା ଗଛ ଭାବରେ ରହିବ? ସେ ବୃକ୍ଷରେ କେତେ ଜୀବଜନ୍ତୁ, ପଶୁ ପକ୍ଷୀ ଆଶ୍ରୟ ନେବେ ନା କୌଣସି ବାଟୋଇ ଲୋକ ତା ଛାଇରେ ବସି ବିଶ୍ରାମ କରିବ, ସବୁକିଛି ଉଲ୍ଲେଖ କରାଯାଇଛି। ଆମେ ତାକୁ ଯଦି ନ ମାନିବା, ଭୁଲ ହେଇଯିବ। ତେଣୁ ଆପଣମାନେ ଆପଣଙ୍କର ଏଇ ଯେଉଁ ଜନ୍ମ ନକ୍ଷତ୍ର ଅନୁସାରେ ସଂକ୍ଷେପରେ ମୁଁ ଯାହା କହୁଛି, ଆପଣ ତାକୁ ଅନୁଧ୍ୟାନ କରିକି ଶୁଣନ୍ତୁ ଏବଂ ଦେଖନ୍ତୁ ଯେ ଆପଣଙ୍କର କ'ଣ ସ୍ଥିତି, ଗତି, ପରିସ୍ଥିତି ରହୁଛି, ତା ବିଷୟରେ ମଧ୍ୟ ଆପଣମାନେ ଜାଣନ୍ତୁ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଆପଣମାନେ ଆପଣମାନଙ୍କର ଏଇ ଜନ୍ମ କ୍ଷେତ୍ର ବିଷୟରେ କହିବାକୁ ଗଲାବେଳେ ଆପଣମାନେ ନିଶ୍ଚିତ ଭାବରେ ଟିକେ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। ମୋର ପ୍ରିୟ କର୍କଟ ରାଶି, ପ୍ରଥମ ଜାଣନ୍ତୁ ଯେ 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, 8/4 ପୁଷ୍ୟ ନକ୍ଷତ୍ର କର୍କଟ ରାଶି, 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ତେଣୁ ଏଇ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର କର୍କଟ ରାଶି ବ୍ୟକ୍ତିମାନେ ପ୍ରଥମେ ମୁଁ ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ବିଷୟରେ କହୁଛି। ତାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ରିଷ୍ଟ ଥାଏ, କ'ଣ ଦଣ୍ଡ ଭୋଗ କରିବାକୁ ଥାଏ, ଆପଣମାନେ ନିଶ୍ଚିତ ଭାବରେ ନିରବତା ରକ୍ଷା କରି ଅନୁଭବ କରନ୍ତୁ। ନିଜର ଜନ୍ମ ନକ୍ଷତ୍ର ହୋଇଥିବା ବ୍ୟକ୍ତି ଯେତେବେଳେ ତାକୁ 3 ବର୍ଷ ହୋଇଥାଏ, ଏଇ 3 ବର୍ଷରୁ 11 ବର୍ଷ ଭିତରେ ନା ମାନେ ନାନା କାରଣରୁ ଶାରୀରିକ ପୀଡ଼ା ଭୋଗ କରିବାକୁ ଏମାନଙ୍କୁ ପଡ଼ିଥାଏ କିମ୍ବା 8-9 ବର୍ଷ ଭିତରେ ସମୟ କଫ ଦୋଷ ଅଧିକ ରୋଗରେ ପୀଡ଼ିତ ମଧ୍ୟ ଏମାନେ ହୋଇଥାନ୍ତି। ଭୟଙ୍କର ଭାବରେ କାଶ କିମ୍ବା ଶ୍ୱାସ ରୋଗକୁ ଭୋଗ କରିବାକୁ ଏମାନଙ୍କୁ ମଧ୍ୟ ପଡ଼ିଥାଏ କିମ୍ବା ଉଦରର ଶୂଳଜାତ ହୋଇଥାଏ ଅଥବା ପେଟ ମୋଡ଼ା ରୋଗ ମଧ୍ୟ ଦେଖାଦେଇଥାଏ। ଯଦି ଆମେ 15 ବର୍ଷରୁ 22 ବର୍ଷ କଥା କହିବା, ଆଘାତ ପ୍ରାପ୍ତି ଏମାନେ ହୋଇଥାନ୍ତି କିମ୍ବା ସର୍ପଦଂଶନ ଜନିତ କ୍ଲେଶ ଅଥବା ସର୍ପ ହେତୁକ ଭୟକୁ ଏମାନେ ଭୋଗ କରିଥାନ୍ତି। ସେହିପରି ସାଂଘାତିକ ରୋଗର ପୀଡ଼ିତ ମଧ୍ୟ ବେଳେବେଳେ ହୋଇଥାନ୍ତି। ଜ୍ୱର କଷ୍ଟ ମଧ୍ୟ ହୋଇଥାଏ। ଯଦି 32 ବର୍ଷରୁ 42 ବର୍ଷ କଥା କହିବା, ବାତ ରୋଗ ଜାତ ହୋଇଥାଏ ଏମାନଙ୍କର। ଫଳରେ ବ୍ୟକ୍ତି ପାରାଲିସିସ୍ ଭଳି ରୋଗର କଷ୍ଟ ଭୋଗ କରିବାକୁ ଏମାନଙ୍କୁ ମଧ୍ୟ ପଡ଼ିଥାଏ। ହସ୍ତ ପାଦର ଅଙ୍ଗ ପ୍ରତ୍ୟଙ୍ଗ ସଞ୍ଚାଳନା କଷ୍ଟସାଧ୍ୟ ହୁଏ ଏବଂ ଭୟଙ୍କର କାଶ ରୋଗ ମଧ୍ୟ ଏମାନଙ୍କୁ ଭୋଗ କରିବାକୁ ପଡ଼ିଥାଏ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନେ ଯେଉଁ ପୁନର୍ବସୁ କର୍କଟ ବେଶୀ ବ୍ୟକ୍ତିମାନେ ତ ଜାଣିଲେ, ଏବେ ପୁଷ୍ୟା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା କର୍କଟ ରାଶି ବ୍ୟକ୍ତିମାନେ ଅନୁଧ୍ୟାନ କରନ୍ତୁ। ଜନ୍ମର 3 ବର୍ଷ ଠାରୁ 12 ବର୍ଷ ଭିତରେ ବାଲ୍ୟରିଷ୍ଟ କାରକ କାରଣରୁ କଷ୍ଟଦାୟକ କ୍ଲେଶକୁ ଭୋଗ କରିଥାନ୍ତି। ଏହି ଦିନମାନଙ୍କରେ ବାତ ମାରିବା, ଅପସ୍ମରା ରୋଗ ସୃଷ୍ଟି ହେବା, ଅନେକ ସମୟରେ ମୂର୍ଚ୍ଛିତ ହେବା ଅଥବା ବାତ ଦୋଷର ଆଧିକ୍ୟ ହେତୁକ ରୋଗ ଏମାନଙ୍କୁ ଆକ୍ରମଣ କରିଥାଏ। ଏମାନେ କ୍ଲେଶକୁ ଭୋଗ କରିଥାନ୍ତି କିମ୍ବା ବସନ୍ତ କିମ୍ବା ସ୍କିନ୍ ଇନଫେକ୍ସନ୍ ହେବା, ବ୍ରଣଜନିତ ରୋଗ ମଧ୍ୟ ଏମାନେ ଭୋଗ କରିବାକୁ ପଡ଼ିଥାଏ। ଯଦି ମାନେ 16 ବର୍ଷରୁ 22 ବର୍ଷ କଥା କହିବା, ତାମାନେ ପଞ୍ଚ ଦିବସ ଠାରେ ଉଦରରେ, ମାନେ 16 ବର୍ଷର ପଞ୍ଚ ଦିବସ ଠାରେ ଉଦରରେ ଶୂଳାଦି ରୋଗ ଅଥବା ଜଳ ଉଦରୀ ରୋଗ ସୃଷ୍ଟି ହୋଇଥାଏ। ସେହିପରି ସର୍ପ ହେତୁକ ଭୟ ମଧ୍ୟ ଏମାନଙ୍କ ଭାଗ୍ୟରେ ଥାଏ। ଦୁଃସାଧ୍ୟ ଜ୍ୱର ରୋଗର ପୀଡ଼ିତ ହେବା ମଧ୍ୟ ଏମାନଙ୍କୁ ଜଣାଯାଇଥାଏ। ଯଦି 32 ବର୍ଷରୁ 45 ବର୍ଷ କଥା କହିବା, ଶସ୍ତ୍ର ଅସ୍ତ୍ର ଶସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତି ଜୀବନ କାଳ ଭିତରେ ଭୟର ସୃଷ୍ଟି ମଧ୍ୟ ଥାଏ କିମ୍ବା ବ୍ୟାଘ୍ରାଦି, ମନେ ରଖନ୍ତୁ, ବ୍ୟାଘ୍ରାଦି ମାନେ ବାଘ, ହିଂସ୍ର ଜନ୍ତୁ କର୍ତ୍ତୃକ ଆକ୍ରାନ୍ତ ହେବାର ଆଶଙ୍କା ମଧ୍ୟ ଏମାନଙ୍କ ଜୀବନ କାଳ ଭିତରେ ଥାଏ। ମୋର ବିଶେଷ କରିକି ପଲ୍ଲୀ ଅଞ୍ଚଳରେ ରହୁଥିବା ବ୍ୟକ୍ତିମାନେ ନହେଲେ ବି ଜଙ୍ଗଲ ଏରିଆ ମାନଙ୍କରେ ରହୁଥିବା ବ୍ୟକ୍ତିମାନେ ଅନୁଭବ କରିବେ, ଯେହେତୁ ଏମାନଙ୍କୁ ବ୍ୟାଘ୍ର ବା ହିଂସ୍ର କର୍ତ୍ତୃଙ୍କ ଆକ୍ରାନ୍ତ ହେବାର ଆଶଙ୍କା ମଧ୍ୟ ଥାଏ। ଏହିପରି 45 ବର୍ଷ ଭିତରେ ପୁନଶ୍ଚ ଶୂଳ ପ୍ରଭୃତି ଉଦର ସମ୍ବନ୍ଧୀୟ ରୋଗ ମଧ୍ୟ ବେଦନା ଜନିତ ସୃଷ୍ଟି କରିଥାଏ। ପରିଶେଷରେ ଆମେ ଜାଣିବା, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର ଜନ୍ମଠାରୁ 1 ବର୍ଷ ଠାରୁ ଆମେ ବର୍ତ୍ତମାନ 16 ବର୍ଷ ପର୍ଯ୍ୟନ୍ତ ଆମେ ଦେଖିବା। ଏହି ସମୟରେ ବାଲ୍ୟରିଷ୍ଟ କାଳକୁ ଭୋଗ କରିଥାନ୍ତି। ଆକସ୍ମିକ ଭାବରେ କୌଣସି ପ୍ରକାର ରୋଗ ସୃଷ୍ଟି କିମ୍ବା ଆଘାତ ପ୍ରାପ୍ତି ଏମାନଙ୍କୁ ହେଇଥାଏ କିମ୍ବା ଜଳରେ ବୁଡ଼ିଯିବାର ଭୟ ଅଥବା କଫ ଦୋଷରୁ ବୃଦ୍ଧି ହେତୁରୁ କାଶ ଶ୍ୱାସାଦି ରୋଗ ମଧ୍ୟ ଏମାନଙ୍କୁ ଆକ୍ରମଣ କରିଥାଏ। ତେଣୁ ଯଦି 22 ବର୍ଷରୁ 32 ବର୍ଷ କଥା କହିବା, କୌଣସି ଉଚ୍ଚ ସ୍ଥାନରୁ ଏମାନେ ଅଥବା ବୃକ୍ଷାଦି ଆରୋହଣ କରିବା ସମୟରେ ତଳକୁ ଖସି ପଡ଼ିବା ଭୟ କିମ୍ବା ଉଦର ରୋଗ ଜନିତ ବେଦନା ରୋଗ ଭୋଗ କରିବାକୁ ପଡ଼ିଥାଏ। ସେହିପରି ନେଶା ରୋଗ ବୃଦ୍ଧି ହୋଇଥାଏ। ଛିଙ୍କ, ନିରନ୍ତର ନାସିକାରୁ ଜଳସ୍ରାବ ଅଥବା ଭୟଙ୍କର ଭାବରେ କାଶ, ଶ୍ୱାସ କିମ୍ବା ହିକା ରୋଗରେ ଏମାନେ ମଧ୍ୟ ପୀଡ଼ିତ ହୋଇଥାନ୍ତି। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଜନ୍ମ ନକ୍ଷତ୍ର ଅନୁସାରେ ମୁଁ ଯେଉଁ କେତୋଟି କଥା ସଂକ୍ଷେପରେ କହିଲି, ତାକୁ ଆପଣ ସେଇ ବର୍ଷମାନ, ଯେଉଁ ବର୍ଷମାନଙ୍କ ଭିତରେ ଆପଣଙ୍କର ଏଇଭଳି ଘଟଣା ଦୁର୍ଘଟଣା ଅଛି, ଆପଣମାନେ କେୟାରଫୁଲ୍ ରହିବା ଆବଶ୍ୟକ ନିଶ୍ଚିତ ଭାବରେ ଅଛି। ଯଦି କର୍କଟ ରାଶି ବ୍ୟକ୍ତି ଦେଖିବା, ଆମର 20 ମାନେ ବୈଶାଖ ମାସର ଯେଉଁ 20 ବା ମେ ମାସର ଯେଉଁ 2 ତାରିଖ ଗୁରୁବାର ଦିନ ବୃହସ୍ପତି ଯେଉଁ କୃତିକା ନକ୍ଷତ୍ର ବୃଷ ରାଶିକୁ ଯେଉଁ ସଞ୍ଚାର ହେବେ, ତାର ପ୍ରଭାବ ଆପଣଙ୍କ ଉପରେ କ'ଣ ପଡ଼ିବ, ତା ମଧ୍ୟ ଆପଣମାନେ ଜାଣିବା ଆବଶ୍ୟକ ଅଛି। ଆପଣମାନଙ୍କର କର୍କଟ ରାଶି ବ୍ୟକ୍ତି ହୃଦୟରେ ପ୍ରଭାବ ପଡ଼ିବ, ପ୍ରୀତିଲାଭର ମଧ୍ୟ ଯୋଗ ରହିବ। ଯାଦୃଶ ନୀତି ବାକ୍ୟ ଅନୁସାରେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଗୋଚରରେ ଏହା ଶୁଭଫଳ ନିଶ୍ଚିତ ଭାବରେ ପ୍ରଦାନ କରିବ। ତେଣୁ କର୍କଟ ରାଶି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଛି ଯେ ବୃହସ୍ପତି ଚଳନ ହେତୁ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଯଦି ଆମେ ଏଇ 2024 ମସିହାର ରୋଜଗାର କଥା ଦେଖିବା, ଆୟ ବ୍ୟୟ କଥା ଦେଖିବା, ତେବେ 5 ଟଙ୍କା ବର୍ଷ ଆରମ୍ଭରୁ ରୋଜଗାର କଲାବେଳେ 6 ଟଙ୍କା ଖର୍ଚ୍ଚ ହେବ, ସ୍ଥିତି ମାତ୍ର ଜିରୋ ରହିବ। 6 ମାସ ଗତ ହେଲା ପରେ ବର୍ଷର 5 ଟଙ୍କା ଆୟ କଲାବେଳେ 4 ଟଙ୍କା ଖର୍ଚ୍ଚ ଯିବ, 1 ଟଙ୍କା ସ୍ଥିତି ଭାବରେ ଆପଣ ରଖିବେ। ତେଣୁ ଏ ବର୍ଷରେ ରୋଜଗାର କହିବାକୁ ଗଲେ ଆୟ ବ୍ୟୟ ସ୍ଥିତି ଅନୁସାରେ ଏତେ ଶୁଭ ଫଳ ନୁହେଁ। ଯାହା ରୋଜଗାର କରିବେ ତାହା ମଧ୍ୟ ନିଅଟ ହୁଏତ ପଡ଼ିପାରେ, ଅଧିକ ମଧ୍ୟ ଖର୍ଚ୍ଚ ଆପଣଙ୍କୁ ହେଇପାରେ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଏବେ କହୁ କହୁ ଅନେକ ଗୁଡ଼ିଏ କଥା ଅଳ୍ପ ବହୁତ ଟିକେ ଆପଣମାନଙ୍କୁ କହିଲି। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରେ ବର୍ତ୍ତମାନର ସ୍ଥିତି କ'ଣ ଅଛି, ସମସ୍ୟା କ'ଣ ଗତି କରୁଛି, ଆମେ ସେ ବିଷୟରେ ଅଳ୍ପ ବହୁତ ଟିକେ ଜାଣିବା। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ବର୍ତ୍ତମାନ କାର୍ଡ଼ କହୁଛି ପେଜ୍ ଅଫ୍ ୱାନ୍ସ। ଇଏ ପଜିଟିଭ୍ କାର୍ଡ଼ ଅଛି, ଇଏ ପଜିଟିଭ୍ କାର୍ଡ଼ ଅଛି, ଭଲ କାର୍ଡ଼ ଅଛି। କିଛି ଶିଖିବାର କଥା, ଜାଣିବାର କଥା ବର୍ତ୍ତମାନ ଅଛି ମନ ଭିତରେ। ଆପଣଙ୍କୁ ସଫଳତା ମିଳିବ ବର୍ତ୍ତମାନ ସମୟ କହୁଛି, କିନ୍ତୁ ଏମିତି ସଫଳତା ଲାଭ କିଛି ନାହିଁ ଯାହାଦ୍ୱାରା ବଡ଼ମାନଙ୍କର ମର୍ଯ୍ୟାଦା ହାନି ଘଟିପାରେ। ବଡ଼ମାନଙ୍କ କଥାକୁ ପାଳନ କରିବେ ନାହିଁ, କିନ୍ତୁ ଆପଣ କାହାକୁ ଆପଣଙ୍କ ଅଧୀନରେ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ, ମଙ୍ଗଳ ହେବ ଆପଣଙ୍କର। ଆପଣ ତ ବହୁତ ବୁଦ୍ଧିମାନ ଅଟନ୍ତି। ନିଜର ଚିନ୍ତାଧାରାକୁ ଟିକେ ସଜାଡ଼ନ୍ତୁ। ବର୍ତ୍ତମାନ ଆପଣଙ୍କର ମନ ଚାହୁଁଛି କାହାକୁ ନିଜ ଅଧୀନସ୍ଥ କରିବା, ବଡ଼ମାନଙ୍କ କଥାକୁ ନ ମାନିବା, ଏମିତି ମନୋଭାବ ଆପଣଙ୍କ ଭିତରେ ବର୍ତ୍ତମାନ ଜାଗ୍ରତ ହେଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କ ଅଧୀନରେ ରହୁଛି। ଲଭ୍ ରିଲେସନ୍ ଭଲ ଅଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବା ଆବଶ୍ୟକ ଅଛି। ଛାତ୍ରଛାତ୍ରୀମାନେ ଭଲ ସଫଳତା ନିଶ୍ଚିତ ଭାବରେ ପାଇବେ। କିନ୍ତୁ ଇଏ ଯେହେତୁ ପଜିଟିଭ୍ କାର୍ଡ଼ ଅଛି, ଆପଣ ବହୁତ ଆକର୍ଷଣୀୟ ବର୍ତ୍ତମାନ ଅଛନ୍ତି, ବହୁତ ବୁଦ୍ଧିମାନ। ଆପଣ ସମସ୍ତଙ୍କୁ ଅଧୀନରେ ରଖିବାକୁ ଚାହୁଁଛନ୍ତି। ବହୁତ କମ୍ ବୟସରୁ ବହୁତ କିଛି ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ଯେଉଁଥିପାଇଁ ଆପଣ ଚାହିଁବେ ବହୁତ କିଛି ଆପଣଙ୍କ ଅଧୀନରେ ରହୁ। ଯଦି ଏମିତି ହେବ, ମନେ ରଖନ୍ତୁ, ବହୁତ କିଛି କ୍ଷତି ହେବ। ତେଣୁ ଆପଣଙ୍କୁ ସ୍ଥିର ମାନେ ସ୍ଥିତି ଅବସ୍ଥିତିକୁ ଠିକ୍ ଭାବରେ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ପେଜ୍ ଅଫ୍ ୱାନ୍ସ ଶିକ୍ଷା ଯାହା କହିଲା, ଆପଣ ନିଶ୍ଚିତ ଭାବରେ ଅନୁଭବ କରିଥିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ପୁଣି ଦ ଟାୱାର, ଏ ବି ବଡ଼ ନେଗେଟିଭ୍ କାର୍ଡ଼ ଅଛି। ଗୋଟିଏ ପଜିଟିଭ୍ ଅଛି, ଗୋଟିଏ ନେଗେଟିଭ୍ ଅଛି। ତେଣୁ ଭଲ ମନ୍ଦ ବିଷୟରେ ଭିତରେ ଆପଣ ଗତି କରୁଛନ୍ତି। ଏ କାର୍ଡ଼ ନେଗେଟିଭ୍ ଅଛି, ଏ କେତୁଙ୍କର କାର୍ଡ଼ ଅଛି। ଏ 7 ନମ୍ବର କାର୍ଡ଼ କେତୁଙ୍କର, ମାନେ ଦୁନିଆର ସବୁକିଛି କେତୁଙ୍କୁ ଜଣାଥାଏ। ୟୁନିଭର୍ସ ଆପଣଙ୍କ ଉପରେ ଦୟା ଦୃଷ୍ଟି ଯେହେତୁ ରଖିନାହାନ୍ତି, ତେଣୁ ଆପଣଙ୍କ ସବୁକିଛି ଛାରଖାର ହେବାର ସୂଚନା ଏ କାର୍ଡ଼ ଦେଇଥାଏ। କିଛି ଭୁଲ ସ୍ଥାନରେ ପହଞ୍ଚି ପାରନ୍ତି କିମ୍ବା ଗଲତ କାମ କିଛି କରିପାରନ୍ତି, ନଚେତ୍ ଅନ୍ଧ ପରି କିଛି କାମ କରୁଛନ୍ତି ବା ବିଶ୍ୱାସ କରୁଛନ୍ତି, ଯାହାଫଳରେ ଭଗବାନ ତାକୁ ସଫଳ କରିବାକୁ କେବେ ଦେବେ ନାହିଁ। ଆପଣଙ୍କ ଚାରିପାଖରେ ଅନ୍ଧାର ହେଲା ପରି ଲାଗିପାରେ। କ'ଣ କରିବେ, କ'ଣ କରିବେ ନାହିଁ, କିଛି ବର୍ତ୍ତମାନ ମୁଣ୍ଡକୁ ଏମିତି ବୁଦ୍ଧି ଆସିପାରେ। ଯେହେତୁ ଏ କେତୁଙ୍କର କାର୍ଡ଼ ଅଛି, ଏ ନେଗେଟିଭ୍ କାର୍ଡ଼ ଅଛି, ଆପଣଙ୍କ ମାଇଣ୍ଡରେ କିଛି ଖରାପ ଭାବନା ଜାଗ୍ରତ ହେଉଛି ବର୍ତ୍ତମାନ। ଏ ଖରାପ ଭାବନା ଯେତେବେଳେ ମଣିଷର ମୁଣ୍ଡ ଭିତରେ ଆସେ, ସେତେବେଳେ ସେ ସବୁ କିଛି ଛାରଖାର କରିଦିଏ। ତେଣୁ ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ବର୍ତ୍ତମାନ ସ୍ଥିତି ଯାହା କହୁଛି, ଆପଣ ନିଜ ଅଧୀନରେ ରଖିବାକୁ ଚାହୁଁଛନ୍ତି। ଆପଣଙ୍କର ମାଇଣ୍ଡ ବର୍ତ୍ତମାନ ଖରାପ ଇମ୍ପ୍ରେସନରେ ରହୁଛି। ବର୍ତ୍ତମାନ ସ୍ଥିତି ଏଇଆ ଅଛି, ମୁଁ ଅଧିକ କିଛି କହିବାକୁ ଚାହୁଁନାହିଁ। ଏବେ ଆସନ୍ତୁ ଆମେ ଜାଣିବା ଏ ମାସରେ ଆପଣଙ୍କର କେମିତି କଟିବ। ମୁଁ ବର୍ତ୍ତମାନ ସୋର୍ସ କାର୍ଡ଼ ବିଷୟରେ ଆଗେ କହିବି, ଯେଉଁଗୁଡ଼ାକ ମୋର ସନ୍ଦେହଜନକ ଭିତରେ ଅଛି। ମୁଁ ସୋର୍ସ କାର୍ଡ଼ ବିଷୟରେ ଆପଣମାନଙ୍କୁ କହୁଛି। ବର୍ତ୍ତମାନ ଦେଖିବା, ଗୋଟେ କାର୍ଡ଼ ଆସିଛି କିଙ୍ଗ ଅଫ୍ ସୋର୍ସ। ଆପଣ ଅନିଷ୍ଟ ସାଧୁତା ରହିବେ। କୌଣସି କାର୍ଯ୍ୟ ପାଇଁ ନିର୍ଦ୍ଦିଷ୍ଟ ନିଜ ମୁଣ୍ଡ ଖର୍ଚ୍ଚ କରିବେ। ଷ୍ଟ୍ରଙ୍ଗ ମଧ୍ୟ ରହିବେ। ଲଭ୍ ରିଲେସନ୍ ଭଲ ରହିବ। ଯଦି ଫ୍ୟାମିଲି ପ୍ଲାନିଂ ଭାବୁଛନ୍ତି, ଏ ବହୁତ ଭଲ ରହିବ। ମନି କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ମ୍ୟାଚର ବୟସ୍କ ବ୍ୟକ୍ତି ଲୋକଙ୍କ ଠାରୁ ଗାଇଡାନ୍ସ ମିଳିବ। ତାଙ୍କ କଥା ଆପଣଙ୍କୁ କଠୋର ଲାଗିପାରେ, କିନ୍ତୁ ସେଥିରୁ ଆପଣଙ୍କୁ କିଛି ଶିଖିବାକୁ ମିଳିବ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ପ୍ରଥମେ ଆପଣ କାରଣ ଜାଣି ନିର୍ଣ୍ଣୟ କରିବା ଆବଶ୍ୟକ ଅଛି। ଆପଣଙ୍କୁ କେହି ସାହାଯ୍ୟର ହାତ ବଢ଼େଇ ପାରନ୍ତି, କୌଣସି ମ୍ୟାଚର ବୟସ୍କ ବ୍ୟକ୍ତି। ସେଭେନ୍ ଅଫ୍ ସୋର୍ଡସ୍, ଏ କାର୍ଡ଼ ଅଛି ସେଭେନ୍ ଅଫ୍ ସୋର୍ଡସ୍। ଆପଣଙ୍କର ସହିତ କେହି ଧୋକା, ଚିଟିଂ କରିପାରେ କିମ୍ବା କିଛି ଚାଲାକି କରିପାରନ୍ତି। ଆପଣଙ୍କ ବନ୍ଧୁମାନେ ହିଁ ଆପଣଙ୍କ ସହ ଚାଲାକି କରୁଛନ୍ତି, କିଛି ଚିଟିଂ କରୁଛନ୍ତି। ଆପଣଙ୍କର ଶୁଭଚିନ୍ତକ ନୁହନ୍ତି, ଆପଣଙ୍କ ସହିତ ସେ ଖରାପ ବ୍ୟବହାର କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଲଭ୍ ରିଲେସନସିପ୍ରେ କୌଣସି ତୃତୀୟ ବ୍ୟକ୍ତି ଯୋଗୁଁ ଆପଣଙ୍କ ସମ୍ପର୍କ ଖରାପ ହୋଇପାରେ। ପାର୍ଟନର ଆପଣଙ୍କ ସହ ଚିଟିଂ ମଧ୍ୟ କରିପାରନ୍ତି। ଯଦି ସିଙ୍ଗଲ ଅଛନ୍ତି, ଆପଣଙ୍କର ଏମିତି ଲୋକଙ୍କ ସହିତ ସାକ୍ଷାତ ହେବ ଯିଏକି ମାନେ ଭଲ ନୁହନ୍ତି, ଆପଣଙ୍କୁ ଠକି ପାରନ୍ତି। ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ବର୍ତ୍ତମାନ ସେଭେନ୍ ଅଫ୍ ସୋର୍ଡସ୍ ମଧ୍ୟ ସତର୍କ କରୁଛି, କୌଣସି ବନ୍ଧୁ ବ୍ୟକ୍ତି ଆପଣଙ୍କୁ ଏମିତି ଫସେଇ ଦେଇପାରେ। ଆପଣ ବହୁତ ଚାଲାକ, ମିଛ କଥା କୁହନ୍ତୁ ନାହିଁ। ଆପଣ କିଛି ଭୁଲ କାମ କରୁଛନ୍ତି ତେବେ ଧରା ପଡ଼ିଯିବାର ଚାନ୍ସ ବି ଅଛି। ଯାହା ବି କାମ କରୁଛନ୍ତି, ଆପଣଙ୍କୁ ସବୁ ଜାଗାରୁ ପ୍ଲାନିଂ କରିକି କାମ କରନ୍ତୁ। ଯଦି ଲୁଚାଣିଆ କିଛି କାମ କରୁଛନ୍ତି, ପ୍ଲାନିଂର ସହ କରନ୍ତୁ, ନହେଲେ ଧରା ପଡ଼ିଯିବେ। ମନି କ୍ୟାରିୟର କଥା ଯଦି କହିବା, ଏ କାର୍ଡ଼ କହୁଛି ଯେ ଆପଣ ନିଜର ପଇସାକୁ ଯତ୍ନ ରଖନ୍ତୁ, ଆବଶ୍ୟକ ଖର୍ଚ୍ଚ କରନ୍ତୁ, ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ବୁଡ଼ିଯିବାର ଆଶଙ୍କା ରହୁଛି। ଯଦି କିଏ ଆପଣଙ୍କୁ କହୁଛି କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଆପଣ ଫସିଯିବେ। କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କ ପଛରେ ପଡ଼ିଛନ୍ତି, ଆପଣଙ୍କ ନାମରେ ମିଛ କଥା କୁହାକୁହି ହେଉଛନ୍ତି, ଆପଣଙ୍କ ବିଷୟରେ ଲୋକମାନଙ୍କୁ ମିଛ କହୁଛନ୍ତି। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଆପଣଙ୍କୁ ଇଏ କାର୍ଡ଼ ଯାହା କହିଲେ, ବର୍ତ୍ତମାନ ସ୍ଥିତି ଯାହା କହୁଛି, ଇଏ କାର୍ଡ଼ ମଧ୍ୟ ଆପଣଙ୍କର ସେଇ ଗୋଟିଏ କଥା କହୁଛି। କୌଣସି ବନ୍ଧୁ ଆପଣଙ୍କୁ ଫସେଇବାକୁ ଚାହୁଁଛି, ଆପଣଙ୍କର କିଛି ଲୁଟିବାକୁ ଚାହୁଁଛି, ଆପଣ ଟିକେ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ କାର୍ଡ଼ କ'ଣ କହୁଛି, ଆମେ ସେ ବିଷୟରେ ଟିକେ ଅନୁଧ୍ୟାନ କରିବା। ଏସବ ଏ ମାସ କେମିତି କଟୁଛି ଦେଖିବା। ଏସ୍ ଅଫ୍ ୱାନ୍ସ, ଆପଣଙ୍କୁ ସଫଳତା ଜଲ୍ଦି ମିଳିବାର ଅଛି, ନିଶ୍ଚିତ ମିଳିବ। ଆପଣ କୌଣସି ବି ନୂଆ କାମ ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ, ଏ କାର୍ଡ଼ କହୁଛି। କାରଣ ଈଶ୍ୱରଙ୍କର ଆଶିଷ ଆପଣଙ୍କ ସାଥିରେ ଅଛି।
ଆପଣଙ୍କର ନୂଆ ଚାକିରି ଅପରଚ୍ୟୁନିଟି ଆସିପାରେ। ନୂଆ ବ୍ୟବସାୟ ଯେଉଁ ସବୁଥିରେ ଆପଣଙ୍କୁ ସଫଳତା ମିଳିପାରେ। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଏ ପଜିଟିଭ୍ କାର୍ଡ଼ ଯେହେତୁ ଅଛି, ଏ କାର୍ଡ଼ ସୁନ୍ଦର କାର୍ଡ଼ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଏ ମାସ ଭଲ ରହିବ। ଅଚାନକ ଭାବେ ଖୁସି ଆସିବ। ଲଭ୍ ରିଲେସନରେ କିଛି ଗିଫ୍ଟ ଭାବରେ ଆପଣଙ୍କୁ ମିଳିପାରେ, ଯେଉଁଥିରେ ଆପଣ ଭାବି ବି ନଥିବେ। ବ୍ୟବସାୟୀମାନେ ହାତକୁ କିଛି ଅର୍ଥ ଆସିପାରେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ନିଶ୍ଚିତ ଭାବରେ ମାତିବେ। ମୋର ପ୍ରିୟ କର୍କଟ ରାଶି, ବର୍ତ୍ତମାନର ସ୍ଥିତି ଯେଉଁ ଏ ମାସର ଯେଉଁ ସ୍ଥିତି, ପ୍ରଥମ ପର୍ଯ୍ୟାୟ ମଧ୍ୟ ସ୍ଥିତି ଭଲ ରହୁଛି। ୟା ପରେ ଦେଖିବା ନାଇନ୍ ଅଫ୍ ୱାନ୍ସ। ନାଇନ୍ ଅଫ୍ ୱାନ୍ସ, ଆପଣ ଯାହା ବି ଭାବିବେ ତାହା କରିବେ। ନିଜ ମୁଣ୍ଡ ଖର୍ଚ୍ଚ ନ କରି ଯିଏ ଯାହା କହିବ ତାହା ହିଁ ଆପଣ କରିପାରିବେ। ଆପଣ ଖାଲି ବସିବାକୁ କେବେ ଭଲ ପାଇବେ ନାହିଁ। କିନ୍ତୁ ଇଏ ହଁ କାର୍ଡ଼ ନୁହଁ, କାରଣ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ଭାବିଚିନ୍ତି କରୁନାହାନ୍ତି। କିଏ ଜାଣେ ଆପଣଙ୍କୁ ସଫଳତା କ'ଣ ମିଳିପାରେ? ତେଣୁ ଆପଣ ଯାହା କାମ କରୁଛନ୍ତି ଭାବିଚିନ୍ତି କରନ୍ତୁ, ଭଲ ନିଶ୍ଚିତ ହେବ। ଘର ପରିବାର ଏ କାର୍ଡ଼ ମଧ୍ୟ କହୁଛି, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନରେ ବହୁତ ଖୁସି ବି ମଧ୍ୟ ମିଳିବ। ଏ ମାସ ଆପଣଙ୍କର ଅନେକ କିଛି କାର୍ଯ୍ୟ ସଫଳତା ପ୍ରଦାନ କରିବ। ଏ ମାସରେ ଆପଣଙ୍କର ମୁଣ୍ଡ ବହୁତ ତୀବ୍ର ରହିବ। ଆପଣ ଯାହା କରିବେ ଭଲ ଭାବରେ ଭାବିକି କରିବେ, ନିଷ୍ଠାପର ଭାବେ କରିବେ। ସଫଳତା ତ ନିଶ୍ଚୟ ମିଳିବ, କିନ୍ତୁ ଟିକେ ଡେରିରେ ହୁଏତ ମିଳିପାରେ। ଏ କାର୍ଡ଼ ମଧ୍ୟ ସଫଳତାର ଯୋଗ କହୁଛି ଏବଂ ଏ କାର୍ଡ଼ ମଧ୍ୟ ସଫଳତାର ଯୋଗ ଆପଣଙ୍କୁ କହୁଛି। ନାଇନ୍ ଅଫ୍ ୱାନ୍ସ, ଏଠି ଗୋଟେ କାର୍ଡ଼ ଦେଖିବା ଯେ ନାଇନ୍ ଅଫ୍ ୱାନ୍ସ। ମୋର ପ୍ରିୟ କର୍କଟ ରାଶି, ପ୍ରିୟ କର୍କଟ ରାଶି, ଆପଣମାନେ ନାଇଟ୍ ଅଫ୍ ୱାନ୍ସ ବିଷୟରେ କହୁଥିଲି। ନାଇଟ୍ ଅଫ୍ ୱାନ୍ସ ବିଷୟରେ ତ ଜାଣିଲେ, ଏବେ ନାଇନ୍ ଅଫ୍ ୱାନ୍ସ ବିଷୟରେ ଆପଣମାନେ ଜାଣନ୍ତୁ। ଆପଣ ଯୋଦ୍ଧା ପରି ବି ରହିବେ, କାହାକୁ ବି ଡରିବେ ନାହିଁ, କାରଣ ଆପଣଙ୍କ ଭିତରେ ସେତିକି ଅଛି, ଟ୍ୟାଲେଣ୍ଟ ଅଛି। ଆପଣ ଜୀବନରେ ଏତେ କାମ କରୁଛନ୍ତି ଯେ ଆପଣ ହାରିବା ମଧ୍ୟ ଶିଖିନାହାନ୍ତି। ଆପଣ ସବୁବେଳେ ନିଜ ସାହସ ଦେଖାଇଛନ୍ତି ସବୁ ଜିନିଷ ପ୍ରତି। ଏ କାର୍ଡ଼ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କର ପ୍ରତ୍ୟେକଟି କାମ ସରସ, ସୁନ୍ଦର, ମଜବୁତ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ସୁମଧୁର ହେବ। ଲଭ୍ ରିଲେସନ୍ କହିଲେ ଉତ୍ତମ ଫଳ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଲକ୍ଷ୍ୟ ହାସଲ କରିପାରିବେ। ଛାତ୍ରଛାତ୍ରୀମାନେ ରୁଟିନ୍ ଅନୁସାରେ ସଫଳତା ନିଶ୍ଚିତ ଭାବରେ ପାଇବେ। ଦେଖନ୍ତୁ, Ace of Wands, Nine of Wands, Knight of Wands, ଏ ତିନୋଟି କାର୍ଡ଼ ଆପଣଙ୍କ ସପୋର୍ଟରେ ବହୁତ ସୁନ୍ଦର କଥା କହିଲେ। ତାପରେ ଆମେ ଦେଖିବା ଆଉ ଗୋଟେ କାର୍ଡ଼, ଏଇଟ୍ ଅଫ୍ ୱାନ୍ସ। ଏ କାର୍ଡ଼ କ'ଣ କହୁଛନ୍ତି? ଆପଣଙ୍କ ପାଖରେ କାମ ବହୁତ ରହିବ। ଆପଣଙ୍କ ମନ ଭିତରେ ଟିକେ ଆଳସ୍ୟତା ରହିବ। ଆପଣ ଟିକେ କର୍ମ କରନ୍ତୁ। ଏ କାର୍ଡ଼ର ଅର୍ଥ ଯଦି କର୍ମ କରିବେ ସଫଳତା ପାଇବେ, ଆଳସ୍ୟ ହେଲେ କଷ୍ଟ ପାଇବେ। ତେଣୁ ମନରେ ଜୋଶ ରଖନ୍ତୁ, କର୍ମ କରିବାକୁ ଆଗେଇ ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସୁନ୍ଦର ଶକ୍ତି, ମନରେ ଜୋଶ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଏ କାର୍ଡ଼ କହୁଛି, ଆପଣଙ୍କ ଜୀବନରେ ବହୁତ ସାରା ସମସ୍ୟା ଦେଖି ଦେଖିକି ଆସିଛନ୍ତି। ଆପଣ ତାର ସମାଧାନ ଯିଏକି କରିପାରିନାହାନ୍ତି। ଯେତେ ବି ଆପଣଙ୍କ ଜୀବନରେ ଅପରଚ୍ୟୁନିଟି ଆସିଛି, ଆପଣ ତାକୁ ହାତଛଡ଼ା କରିଦେଇଛନ୍ତି। ଆପଣ ଭାବିଛନ୍ତି ହଁ ମୁଁ କରିଦେବି, କିନ୍ତୁ କାର୍ଯ୍ୟ କରିପାରିନାହାନ୍ତି। ଆପଣ ଜୀବନରେ କିଛି କରିବାକୁ ହେଲେ ବହୁତ ପରିଶ୍ରମ କରିବାକୁ ହେବ, କଷ୍ଟ ସହିବାକୁ ପଡ଼ିବ, ବହୁତ ବାଧାବିଘ୍ନ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ଏହା ସହଜ ସେତେବେଳେ ହେବ ଯେତେବେଳେ ଆପଣ କର୍ମ କରିବେ। କର୍ମ କଲେ ସିନା ଆପଣଙ୍କୁ ସଫଳତା ମିଳିବ। ବିନା କର୍ମରେ କେମିତି ସଫଳତା ମିଳିବ? ଖାଲି ଯଦି ଆପଣ ବସିକି ଭାବିବେ କାମ ହେଇଯିବ, ତାହେଲେ କେମିତି ହେବ? କର୍ମ କରନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ, କିନ୍ତୁ କର୍ମ ଛାଡ଼ନ୍ତୁ ନାହିଁ। ଏ କାର୍ଡ଼ କହୁଛି ସପୋର୍ଟ କରୁଛି। ଏ କାର୍ଡ଼ କହୁଛି ଆପଣ କର୍ମ କରନ୍ତୁ। ଏ କାର୍ଡ଼ ବି ମଧ୍ୟ ସପୋର୍ଟ କରୁଛି। ଏ କାର୍ଡ଼ ମଧ୍ୟ ସପୋର୍ଟ କରୁଛି। ଏ କାର୍ଡ଼ ମଧ୍ୟ ଆପଣଙ୍କୁ ସପୋର୍ଟ କରୁଛି। ବର୍ତ୍ତମାନ ଆଉ ଗୋଟେ କାର୍ଡ଼ ଉପରେ, ମେଜର ଆର୍କାନା କାର୍ଡ଼, ଇଏ ଷ୍ଟ୍ରେନ୍ଥ କାର୍ଡ଼, ଆ ଉପରେ ନଯିବ। ଇଏ ବି ମଧ୍ୟ ପଜିଟିଭ୍ କାର୍ଡ଼ ଅଛି। ଆପଣ କୌଣସି ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିପାରିବେ। ଯେତେ ଦମଦାର ମଣିଷ ହେଉ ବା ଜୀବଜନ୍ତୁ ହେଉ ବା କୌଣସି ଅସମ୍ଭବ ପ୍ରକାର କାର୍ଯ୍ୟ ହେଉ, ଆପଣଙ୍କ କଣ୍ଟ୍ରୋଲରେ ରହିବ। ଯେକୌଣସି ପ୍ରୋବ୍ଲେମ୍ ହେଉ ପଛେ ଆପଣଙ୍କ ପାଖରେ ସଲ୍ଭ ହେବ ନାହିଁ, ସଲ୍ଭ ହେବ ହିଁ ହେବ। ଏ ମେଜର ଆର୍କାନା କାର୍ଡ଼ ଆପଣଙ୍କର ସିଚୁଏସନ୍ ଆପଣଙ୍କ ଫେଭରରେ ନାହିଁ, ତଥାପି ଆପଣ ଆପଣଙ୍କ କଣ୍ଟ୍ରୋଲରେ ରଖି ଆସୁଥିବା ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ନିଜର ବୁଦ୍ଧି ବଳରେ ପରିସ୍ଥିତିକୁ ସମ୍ଭାଳିବାକୁ ନିଶ୍ଚିତ ଭାବରେ ପଡ଼ିବ। ଯେତେ ସବୁ ସମସ୍ୟା ଆସିବ, ସବୁ ସମସ୍ୟାକୁ ନିଜ କଣ୍ଟ୍ରୋଲରେ ରଖିବେ ଏବଂ ସଫଳ ମଧ୍ୟ ପାଇବେ ଆଗକୁ। ନିଜର ପେସେନ୍ସ ରଖନ୍ତୁ, ସବୁ ଠିକ୍ ହେଇଯିବ। ଘୋଷା କରିବେ ତ ସବୁ ବିଗିଡ଼ିଯିବ। ଘୋଷା ଅର୍ଥାତ୍ ରାଗ, ମନ ଭିତରେ ରାଗ କିଛି କରନ୍ତୁ ନାହିଁ। ଆପଣଙ୍କ ପାଖରେ ଅନଲିମିଟେଡ଼ ପାୱାର ରହିବ ଏ ମାସ। ସେ ପାୱାର ବା ଦକ୍ଷତା କାର୍ଯ୍ୟରେ ଲଗାଅ, ତାକୁ ବ୍ୟବହାର କରନ୍ତୁ। ବ୍ୟବହାର କଲେ ନିଶ୍ଚୟ ଫଳପ୍ରଦ ହେବ। ଯାହା ଭାବୁଛନ୍ତି କରିବାକୁ ନିଶ୍ଚୟ କରନ୍ତୁ। ଉଦାହରଣ ସ୍ୱରୂପ, ଅନ୍ଧାର ଥିବା ସ୍ଥାନକୁ ଆଲୋକ ଆବଶ୍ୟକ ଯେମିତି ହୁଏ ବା ଠିକ୍ ଦକ୍ଷତା ପ୍ରୟୋଗ ନ କଲେ ଯେମିତି ଭାରି ଜିନିଷ ଉଠେଇ ହୁଏ ନା, ସେହିପରି ଆପଣଙ୍କର ମନରେ ବଳ ଆବଶ୍ୟକ ଅଛି ଏବଂ ପ୍ରୟୋଗ କରନ୍ତୁ ମଧ୍ୟ। ଡରିବାର କିଛି ନାହିଁ, ହିମ୍ମତ ସହିତ ଆଗକୁ ବଢ଼ନ୍ତୁ, ସଫଳ ନିଶ୍ଚିତ ଆପଣଙ୍କ ଲକ୍ରେ ଅଛି। ହେଲ୍ଥ କଥା ଯଦି ମୁଁ କହିବି, କିଛି ରୋଗ ଥିଲା, ବହୁତ ଜଲ୍ଦି ଠିକ୍ ହେଇଯିବ। ମନ ଜୋଶ ରହିବ। ଏକ୍ସରସାଇଜ୍ କରନ୍ତୁ। ସକାଳ ସମୟରେ ସୂର୍ଯ୍ୟ କିରଣର ପ୍ରଥମ କିରଣରେ ଖାଲି ପାଦରେ ଚାଲନ୍ତୁ, କିଛି ସମୟ ବୁଲନ୍ତୁ, ସବୁ ଠିକ୍ ହେଇଯିବ। ଲଭ୍ ରିଲେସନ୍ କଥା କହିଲେ ଆପଣଙ୍କ ଲାଇଫ୍ ପାର୍ଟନର ମାନେ ଉଭୟଙ୍କ ମନ ମିଳକ ଅଛି, ଉଭୟ ଉଭୟକୁ ଠିକ୍ ବୁଝାମଣା ଭିତରେ ଅଛନ୍ତି। ଯଦି କେବେ ମନମାଳିନ୍ୟ ହେବାର ଦେଖାଯାଏ, ତେବେ ଆପଣଙ୍କୁ ଆପଣଙ୍କର କ୍ରୋଧକୁ କଣ୍ଟ୍ରୋଲରେ ରଖନ୍ତୁ, ନିଶ୍ଚିତ ଭାବରେ ଠିକ୍ ରହିବ। ପୂର୍ବରୁ ଘଟିଥିବା କୌଣସି ଖୁସି ସବୁ ମନରେ ପକାଇ ଆପଣଙ୍କର ପତ୍ନୀ ବା ପ୍ରେମିକାଙ୍କୁ ବା ପ୍ରେମିକଙ୍କୁ ସବୁ ଖୁସି ସେୟାର କରନ୍ତୁ। ପ୍ରେମ ସମ୍ପର୍କ ସୁଦୃଢ଼ ରହିବ। କୌଣସି ଏକ ସ୍ମୃତିକୁ ତାଙ୍କ ମନରେ ପକାଇ କୁହନ୍ତୁ କିମ୍ବା ଫୋନ୍ ମାଧ୍ୟମରେ କୁହନ୍ତୁ, ଦେଖିବେ ଆପଣଙ୍କର ଚେଷ୍ଟା ବୃଥା କେବେ ହେବ ନାହିଁ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଯେହେତୁ ଇଏ ଶନିଙ୍କର କାର୍ଡ଼, ଏ ପରିଶ୍ରମର କାର୍ଡ଼ ଅଟେ, ଆପଣ ଯାହା ବି କିଛି ଚିନ୍ତା କରନ୍ତୁ ନା କାହିଁକି, ତା ଧୀରେ ଧୀରେ ସଫଳ ହେବ। ତରବରିଆ ହେଲେ କିଛି ହେବ ନାହିଁ, କାରଣ ଶନି ଆପଣଙ୍କ ଉପରେ ବର୍ତ୍ତମାନ ନଜର ରଖିଛନ୍ତି। ଯେହେତୁ ଶନି ନ୍ୟାୟଦାତା, ଦଣ୍ଡଦାତା, ଆପଣଙ୍କର ଧର୍ମ କର୍ମ ବିଚାର କରି ଆପଣଙ୍କୁ ଫଳ ପ୍ରଦାନ କରିବେ। ଆପଣ ପରିଶ୍ରମ ବା ଚେଷ୍ଟା ଜାରି ରଖନ୍ତୁ, ଭାଙ୍ଗି ପଡ଼ନ୍ତୁ ନାହିଁ, ନିଶ୍ଚିତ ରେଜଲ୍ଟ ଭଲ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ଅଶାନ୍ତି ବାତାବରଣ ଧୀରେ ଧୀରେ ଶାନ୍ତ ହୋଇଯିବ। ଶନିଙ୍କ କାର୍ଡ଼ ଯେହେତୁ ଆପଣଙ୍କର ଜୀବନ ସହଜରେ କିଛି ବି ହେବ ନାହିଁ। ଏହା ଆପଣଙ୍କ ଜୀବନରେ ସକ୍ସେସ୍ ଦେବ, ହେଲେ ଧୀରେ ଧୀରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ହେବ, ତେବେ ଯାଇ ସଫଳ ନିଶ୍ଚୟ ଯୋଗ ମିଳିବ। ଭାଙ୍ଗି ପଡ଼ି ଯଦି ଚେଷ୍ଟାରୁ ଓହରି ଆସିବେ, ତେବେ ତ ସବୁକିଛି ଉଲ୍ଟା ହେଇଯିବ। ଆପଣ ଅଭ୍ୟାସ ଜାରି ରଖନ୍ତୁ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, କର୍କଟ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ପ୍ରତ୍ୟେକଟି କାର୍ଡ଼ ବିଷୟରେ ମୁଁ ଯାହା କହିଲି ଭଲ ଅଛି, ସେମିତି କିଛି ମନ୍ଦ କାର୍ଡ଼ ନାହିଁ, ସେମିତି କିଛି ଖରାପ କାର୍ଡ଼ ମଧ୍ୟ ନାହିଁ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ଅଛି। ଆପଣ ନିଶ୍ଚିତ ଭାବରେ ସଫଳତା ଆପଣଙ୍କର ଅଛି ଏ ମାସରେ। ଆପଣ ଦୁଃଖ କରିବାର କିଛି ନାହିଁ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଆପଣଙ୍କୁ କହିବାକୁ ଗଲେ ଯେ ଆପଣ ନିଶ୍ଚିତ ଭାବରେ ଏ ମାସରେ ଅନେକ କିଛି କାର୍ଯ୍ୟ ସଫଳ କରିବେ, ସଫଳତା ଆପଣଙ୍କ ହାତ ମୁଠାକୁ ଆସିବ। ତେଣୁ ମୋର ପ୍ରିୟ କର୍କଟ ରାଶି, ଆପଣଙ୍କ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ଏ ମାସରେ ଅଛି, ଯାହାକି ଆପଣ ତାକୁ ନିଶ୍ଚିତ ଭାବରେ କରିବାର ପ୍ରୟାସ ଜାରି ରଖନ୍ତୁ। ଜୀବନରେ ବହୁତ ସମସ୍ୟା ହୋଇଛି, ସେଇ ବର୍ତ୍ତମାନ ସେଇ ପୁରୁଣା କଥାକୁ ଧରିକି ବସନ୍ତୁ ନାହିଁ। ଆପଣଙ୍କ ପାଖକୁ ଅନେକ ଅପରଚ୍ୟୁନିଟି ଆସୁଛି। ଭଗବାନ ଆପଣଙ୍କୁ କିଛି ନୂଆ ମୌକା ଦେଉଛନ୍ତି। ଏ ମାସରେ ଆପଣଙ୍କ ଡାକ ଭଗବାନଙ୍କ ପାଖରେ ପହଞ୍ଚୁଛି, ସେଥିଲାଗି ଭଗବାନ ନୂଆ ରାସ୍ତା ଦେଖାଉଛନ୍ତି। ଇଏ ଫୋର୍ ଅଫ୍ କପ୍ସ। ଆପଣଙ୍କ ଦ୍ୱାରା କିଛି ଆପଣଙ୍କ ସହ କିଛି ଭୁଲ ହେଇଛି, ତାହେଲେ ତାକୁ ଧରିକି ବସନ୍ତୁ ନାହିଁ। ପୁରୁଣା କଥାକୁ ଧରିକି ବସିଲେ ବର୍ତ୍ତମାନ ଖରାପ ହେବ। ଯେହେତୁ ଭଗବାନ ଆପଣଙ୍କୁ ନୂଆ ମୌକା ଦେଉଛନ୍ତି, ତାର ସଦୁପଯୋଗ କରନ୍ତୁ। ମନ ଖରାପ ରହିବ, କିନ୍ତୁ ମନ ଖରାପ କରନ୍ତୁନି, ଆଗକୁ ବଢ଼ନ୍ତୁ। ଭଗବାନ ଆପଣଙ୍କୁ ଚାନ୍ସ ଦେଉଛନ୍ତି। ଏ କାର୍ଡ଼ କହୁଛି ଭଗବାନ ଆପଣଙ୍କୁ ଚାନ୍ସ ଦେଉଛନ୍ତି, ପରିଶେଷ କାର୍ଡ଼, ତାର ବ୍ୟବହାର କରନ୍ତୁ, ଆଗକୁ ଭଲ ନିଶ୍ଚିତ ଭାବରେ ହେବ। ମୋର ପ୍ରିୟ କର୍କଟ ରାଶି, ଆପଣଙ୍କ ପାଇଁ ବହୁତ ସୁନ୍ଦର ସମୟ ନିଶ୍ଚିତ ଭାବରେ ଅଛି। ଆମେ ସବୁ ପରେ ବି ଗୋଟିଏ ଏକ୍ସଟ୍ରା କାର୍ଡ଼ ଆସିଥାଏ, ସେ କାର୍ଡ଼ ବିଷୟରେ ଆମେ ଟିକେ ଦେଖିବା। ବର୍ତ୍ତମାନ ମୁଁ ଯାହା ଦେଖିଲି, ଆପଣଙ୍କୁ ଆଉ ଥରେ ବୁଝେଇ ଦେବାକୁ ଚାହୁଁଛି। ଏଇ ମାସ ବର୍ତ୍ତମାନର ସମୟ ଖରାପ ଭଲ ଉଭୟ ମନ୍ଦ ଅଛି, ଏଇଟା ପ୍ରଥମ କଥା। ଏ ଯେହେତୁ ମୂଳାଧାରର କଥା। ତାପରେ ଏ ମାସ କେମିତି କଟିବ, ସେ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇଲି। ଏ କାର୍ଡ଼ ଭଲ ଅଛି, ଏ କାର୍ଡ଼ ବି ଭଲ ଅଛି, ଇଏ ବି ଭଲ ଅଛି, ଇଏ ବି ଭଲ ଅଛି, ଇଏ ବି ଭଲ ଅଛି, ସବୁ ଭଲ ଅଛି। ଗୋଟିଏ କାର୍ଡ଼ ମନ୍ଦ ହେଇପାରେ, ସେଥିରେ ଫରକ କିଛି ପଡ଼େ ନା, କାରଣ 10ଟି ଭଲ ପିଲା ଜାଗାରେ ଯଦି ଗୋଟିଏ ଖରାପ ପିଲା ରହେ, ସେ ଭଲରେ ପରିଣତ ନିଶ୍ଚିତ ଭାବରେ ହେଇଥାଏ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ପରିଶେଷରେ ଗୋଟିଏ କାର୍ଡ଼ ଅଛି, ଏ କାର୍ଡ଼କୁ ଆମେ ଦେଖିବା। ଏ କାର୍ଡ଼ କ'ଣ କହୁଛି? ଇଏ ହେଉଛି ସ୍ୱୟଂ ଗୋଲେଖ ବିହାରୀ, ମାନେ ଗୁପ୍ତ ଇନ୍ଦ୍ରିୟର କାର୍ଡ଼। ଇଏ ଆପଣଙ୍କୁ କ'ଣ ପରିଶେଷର ରେଜଲ୍ଟ ଦେଉଛନ୍ତି, ଆମେ ଟିକେ ଦେଖିବା। ଓ, ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍। ଆପଣଙ୍କ ହାତରୁ ଅର୍ଥ କୌଣସି ସମସ୍ୟା ଏ ମାସରେ ଖର୍ଚ୍ଚ ହେଇପାରେ। ଆପଣ ଚିନ୍ତାଗ୍ରସ୍ତ ଟିକେ ରହିପାରନ୍ତି, ଉଦାସୀନ ଟିକେ ରହିବେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ, କିନ୍ତୁ ଅର୍ଥ ଅଭାବକୁ ନେଇ ବହୁତ ଟିକେ ଦୁଃଖିତ ହେଇପାରନ୍ତି, କିନ୍ତୁ ପୂରଣ ହେଇଯିବ। ଏ କାର୍ଡ଼ ନେଗେଟିଭ୍ କାର୍ଡ଼ ଥିଲେ ବି ମଧ୍ୟ ଆପଣ ସବୁକିଛି ଈଶ୍ୱରଙ୍କ ଉପରେ ଯେହେତୁ ଭରସା ରଖିଛନ୍ତି, ସବୁକିଛି ଆପଣଙ୍କର ସହଜରେ ପ୍ରାପ୍ତି ହେଇଯିବ। ସବୁକିଛି ତାଙ୍କ ଦ୍ୱାରା ହିଁ ତ ହେଉଛି, ସବୁ ନିଶ୍ଚିତ ଭାବରେ ସଫଳ ହେବ। ଏ କାର୍ଡ଼ ଟିକେ ଦାରିଦ୍ର୍ୟତାକୁ ବୁଝେଇଥାଏ, ସ୍ୱାସ୍ଥ୍ୟ ସମସ୍ୟାକୁ ବୁଝେଇଥାଏ, କୌଣସି ରୋଗ ପାଇଁ ବୁଝେଇଥାଏ, କୌଣସି ପଇସା ଖର୍ଚ୍ଚକୁ ବୁଝେଇଥାଏ। ଆପଣ ଅଧିକାଂଶ ସମୟ ଯେଉଁ ଚିନ୍ତାଗ୍ରସ୍ତ ରହୁଛନ୍ତି, ଏ କାର୍ଡ଼ ସେଥିପାଇଁ ଆପଣଙ୍କୁ ଦର୍ଶେଇଲା। କିନ୍ତୁ ଆପଣଙ୍କର ଦିନ ଏ ମାସରେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ବହୁତ ସୁନ୍ଦର ଦିନ ଅଛି କହିବାକୁ ଗଲେ। ଇଏ କିଛି ମନ୍ଦ ନାହିଁ କି ମଧ୍ୟମ ଧରଣର କାର୍ଡ଼ ଇଏ ନୁହଁ, ଇଏ ଅନେକ ଉତ୍ତମ, ମାନେ ଯାହାକୁ ଉତ୍ତମ ମଧ୍ୟମ କହନ୍ତି, ଇଏ ସେହିପରି କାର୍ଡ଼ ଅଛି, ଉତ୍ତମ କାର୍ଡ଼ କହିଲେ ଚଳେ। ଆପଣଙ୍କର ଯଦି ଦେଖିବା, ଯଦି ଆଉଁ ଡାଉଁ ହେଇ ଆପଣ ବୁଝି ନ ପାରୁଛନ୍ତି, ମୁଁ ଆପଣଙ୍କୁ ବୁଝେଇ ଦେଉଛି ମଧ୍ୟ। ବୃହସ୍ପତି ଚଳନ ଅନୁସାରେ ତ ଆପଣଙ୍କୁ ବୁଝେଇଛି, ଭଲ ସଫଳତା ରହିଛି। ତେବେ ଆପଣ ଆଉ ଥରେ ଭଲ ଭାବରେ, ସ୍ପଷ୍ଟ ଭାବରେ, ସାରାଂଶ ଅନୁସାରେ ମୁଁ କହୁଛି, ଆପଣ ବୁଝି ଦିଅନ୍ତୁ। କର୍କଟ ରାଶି ବ୍ୟକ୍ତି, ଆପଣ ଏ ମାସଟି ସାରା କର୍ମ ଚଞ୍ଚଳରେ ରହିବେ। ମନେ ରଖନ୍ତୁ ମୋର କର୍କଟ ରାଶି ବ୍ୟକ୍ତିମାନେ, ଏ ମାସଟି ଆପଣ କର୍ମ ଚଞ୍ଚଳରେ ରହିବେ। ଦେହ ଖୁବ୍ ଭଲ ବି ରହିବ, ଉତ୍ସାହ ବଢ଼ିବ, କର୍ମକ୍ଷେତ୍ରରେ ସଫଳ ମଧ୍ୟ ହେବେ, ସଫଳ ଯୋଗ ବି ମଧ୍ୟ ଆପଣଙ୍କର ଅଛି। କଳ୍ପନା କାର୍ଯ୍ୟକାରୀ ହେବେ, ଆର୍ଥିକ ସ୍ଥିତି ଖୁବ୍ ଭଲ ରହିବ, ଟେନସନ୍ ନିଅନ୍ତୁ ନାହିଁ, କାରଣ କାର୍ଡ଼ ଗୁଡ଼ିକ ସବୁ ଭଲ ଅଛି। ପାରିବାରିକ ଜୀବନରେ ବନ୍ଧୁ ମିଳନର ଯୋଗ ଅଛି। କେହି ବନ୍ଧୁ ଆପଣଙ୍କ ସାଙ୍ଗ ଗୃହକୁ ଆସିପାରେ, ଆପଣଙ୍କ ସହିତ ମିଳନ ମଧ୍ୟ ହେଇପାରେ, ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ଚାକିରି ପଦୋନ୍ନତି ହେବ। ଯେଉଁମାନେ ଚାକିରି କର୍ମ କରୁଛନ୍ତି ବା କମ୍ପାନୀ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସେମାନଙ୍କ ପାଇଁ ପଦୋନ୍ନତିର ଯୋଗ ମଧ୍ୟ ରହିଛି। ବ୍ୟବସାୟ କଥା ଯଦି କହିବି, ବୃଦ୍ଧି ପାଇ, ମାନେ ବ୍ୟବସାୟ ବୃଦ୍ଧି ପାଇବେ, ଯଥେଷ୍ଟ ଲାଭ ମଧ୍ୟ ପାଇବେ।
ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚ ଆଶା ସଫଳ ମଧ୍ୟ ହେବ। ତେଣୁ ଏ ମାସ ଆପଣଙ୍କ ପାଇଁ ବହୁତ ସୁନ୍ଦର ଅଛି, ବହୁତ ଭଲ ଅଛି। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଆପଣଙ୍କୁ ଯେତିକି କହିବାର ଥିଲା ସଂକ୍ଷେପରେ ମୁଁ ତାହା କହିଲି। ଆପଣମାନେ ତାହାକୁ ଅନୁଭବ କରିବେ ଏ ମାସରେ। ଯଦି ଏ ମାସରେ ଆପଣଙ୍କର ଲକ୍ଷ୍ୟ ବା କାର୍ଯ୍ୟ ଠିକ୍ ହୋଇଥାଏ, ପୁନର୍ବାର ଆସନ୍ତା ମାସରେ ଆପଣ ନିଶ୍ଚିତ ଭାବରେ ଦେଖିବେ। ସମୟ ତ ହେଇଗଲାଣି, ମୁଁ ରହୁଛି। ପୁଣି ନିଶ୍ଚିତ ଭାବରେ ଦେଖାହେବେ। ସେତେବେଳେ ଯାଏ ବିଦାୟ ନେଉଛି। ନମସ୍କାର।